ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ
କିଏ?
ଯୋଉ ନାଲି ମ୍ୟାଡାମ ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି, କଖାରୁ କିଣିକି ନେଲେ, କେଜିଏ ଭେଣ୍ଡି ନେଲେ, କିନ୍ତୁ 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଦେଲେ।
ଭଗବାନ!
ଏମିତି ନାଳୁଆ ଭେଣ୍ଡି ଖାଉଛ?
ଏଇ, ଚାପଟା ଖାଇବୁ କି?
କଣ ଅଗ ଭାଙ୍ଗି ସାରିଲାଣି ଚାପୁଟା।
ମଣିଷ ଚିହ୍ନି ପାରୁନୁ? ସେମିତି ବେଶୀ ଫାଜଲାମି କଲେ ସାକି ଦେଇଦିଏ, ବୁଝିଲ?
ବୁଝିଲୁ?
ଗୋଟେ ବି ତଳେ ପଡ଼ିବନି।
କଣ?
ମୁଁ ତ ଏକା ଆସିଲି, ମୋ ସାଙ୍ଗରେ କେହି ନାଲିଆ ନାଳିଆ ଆସିନାହାନ୍ତି। ତୁ କଣ ମତେ ବାଟରେ ଅଟକେଇ ଘାଣ୍ଟୁଛୁ?
ଏ ମୋ ଘାଣ୍ଟ କଣ ଦେଖି? ମୋର ଅଲଗା ପ୍ରକାର ଘାଣ୍ଟ ବା। ଆଳୁ, ବାଇଗଣ, ସାରୁ, କଖାରୁ ପକେଇ ତା ସାଙ୍ଗରେ ଲାଷ୍ଟକୁ ଚାରି ଫଡ଼ା ଓଉ ପକେଇବି, ଟିକେ ଆମ୍ବିଳାଂଶ ରହିବ।
ଏଇ, କଣ ଭାବିଲୁ? କଣ ଭାବିଲୁ କିନ୍ତୁ ମତେ? ତୋ ଘାଣ୍ଟରେ ମାଛ ମୁଣ୍ଡ ପକେଇ ମହୁର ବନେଇ ଦେବିନି।
ୟାକୁ ମୁଁ ଡିବିରି ଭାବୁଥିଲି, ଏଟା ପୁରା ହାଲୋଜିନ ଅଛି।
କଣ କହିଲୁ? କଣ କହିଲୁ ବା?
ଆଚ୍ଛା, କଣ ତୁ ତାକରେ ବ୍ୟବହାର କରୁଛ? ମୁଁ ପରିବା ଦୋକାନୀ ହେଲେନି, ମୋର କିଛି ନାହିଁ। ମୁଁ ତମକୁ ତମେ ତମେ କହୁଛି, ତମେ କଣ ମତେ ତୁ ତାକରେ କରି ବ୍ୟବହାର କରୁଛ?
ତୁ ମତେ ତମେ କହୁଛୁ? ନାଇଁ, ତମେ କାହିଁ କହୁଛୁ?
ଆଁ?
ନାଇଁ, ତମେ କାହିଁ କହୁଛୁ? କାଇଁ, ମୁଁ କଣ ତୋ ସ୍ତ୍ରୀ?
ସ୍ତ୍ରୀ, I mean ମାଇପ। ଇସ୍, ଇଏ କାନ କଣ ଶୁଣିଲା ଭାଇ? ମାଇପ। ଆରେ, ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ ସାଙ୍ଗରେ ରାଇତା। ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ ସାଙ୍ଗରେ ରାଇତା। ଏତେ ଦିନ ପରେ କୋଉଟେ ଟୋକି କହିଲା ମୁଁ ହେବି ତା ଘଇତା।
ଯା ଶଳା, ଏବେ ମୁଁ କଣ କରିବି? ସ୍ତ୍ରୀ କହିଲି ବୋଲି କଣ ହନିମୁନ ପର୍ଯ୍ୟନ୍ତ ପଳେଇଲାଣି। କଣ କରିବି ମୁଁ କିଛି ବୁଝିପାରୁନି।
ମାଇପ, you are
ଏଇ, ଶୁଣ,
ମାଇପ।
ଏଣିକି ତୁ ମତେ ତମେ ଆପଣ କହିବୁ, ଆପଣ କହିବୁ ତ।
ତମେ ମତେ ତୁ ତାକର କରିବ, ମୁଁ ତମକୁ ଆପଣ କହିବି। କାଇଁ, ତମେ କିଏ?
ମୁଁ କିଏ କି ଚିହ୍ନେଇବ ମୁଁ କିଏ କି?
ତମେ କିଏ? ଚିହ୍ନେଇଲ।
ମୁଁ ହେଲି ବାବୁ ଘର ଝିଅ, ତୁ ହେଲୁ ପରିବା ଦୋକାନୀ, ମାନେ ଗରିବ ପରିବା ଦୋକାନ।
ହଁ, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ, ଖୋଜୁଛି ମାଣ୍ଡୁ, ଖୋଜୁଛି ମାଣ୍ଡୁଟେ ରେ ଧନ, ଖୋଜୁଛି ମାଣ୍ଡୁଟେ। ମାଇଲ କଣ?
କେତେ ପ୍ରକାର ଆକ୍ଟିଂ କରୁଛୁ?
ମାଇଲ କଣ?
ହଁ, କେତେ ପ୍ରକାର ଆକ୍ଟିଂ କରୁଛୁ?
ମାଇଲ କଣ?
ଭଲ ଅଛୁ, ଭଲ ନାଳୁଆଟେ ବେ ତୁ।
ଖୋଜୁଛି ମାଣ୍ଡୁଟେ,
ବିରକ୍ତିଆ କଣ ଖୋଜୁଛୁ? ମାଣ୍ଡୁଟେ।
ଖୋଜୁଛି ମାଣ୍ଡୁଟେ।
ତୋ ପାଟିରେ ମଣ୍ଡା କେମିତି ଚିହ୍ନିଛୁ ମତେ?
Please help me double Manda, please, please help me double Manda.
ହେଇ ସୁଚି ଦିଦି, ଏ ଟୋକା ମତେ ଏକୁଟିଆ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି। ଏଇ, ତାକୁ ଦେଖି ତୋର ଫାଟୁଛି?
ଖୋଜୁଛି ମାଣ୍ଡୁଟେ। ତାକୁ ଦେଖି ଜଷ୍ଟ ଚିରିକା ଫଟା ଦେଇଥିଲା, ତମକୁ ଦେଖିଲା ପରେ ପୁରା ଫାଟିକି ଆଁ କରିଗଲା।
ତୋ ହାଣି ଖାଇ ଇଟା କିଏ ବୁଝି ରହିଥା।
ଏଟା ନୁହେଁ, ମଣ୍ଡା। ମୁଁ
चलो ले चलें तुम्हें तारों के शहर में, धरती पे ये दुनिया हमें प्यार न करने देगी।
चले तुम्हें तारों के शहर में, धरती पे।
ଇଏ ହଉଛି ସେଇ ହାତ, ଯୋଉ ହାତ ମୋର 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ବିଶ୍ୱାସ କର, ଏବେ ବି ହାତରେ ନାଳ ଲାଗିଛି। ମୋ ଭେଣ୍ଡିର ଅଗ ତମେ କାହିଁକି ଭାଙ୍ଗିଲ? କି ଅପରାଧ କରିଥିଲା ମୋ ଭେଣ୍ଡି ତମ ପାଖରେ?
ଏଇ ଶୁଣ, ତୋ ଭେଣ୍ଡି ସବୁ ବୁଢା।
ଆଁ?
ତୋ ଭେଣ୍ଡି ସବୁ ବୁଢା।
ବୁଢା ଭେଣ୍ଡିର କରାମତି ଅଲଗା ପ୍ରକାର ମ୍ୟାଡାମ। ସେଇ ବୁଢା ଭେଣ୍ଡିକି ନେଇଯିବ, ତେନ୍ତୁଳି ଦେଇକି ରସୁଣ ଛୁଙ୍କ ମାରିଦବ, ସେ ସମ୍ବର ମାରିଦବ, କିଛି ଅସୁବିଧା ନାହିଁ। କିନ୍ତୁ ତମର ନାଲି ଥିଲା, ଧଳା କେମିତି ହେଲା?
ଶୁଣ, ମୁଁ ମୋ ଜନ୍ମରୁ ଧଳା।
ଆଁ? ହଁ?
ମୋ ମା ପେଟ ଯେତେବେଳେ ମୋ ତଳେ ପଇଲିନି, ସେତେବେଳେ ଧଳା ହେଇକି ପଡିଥିଲି।
ମା ପେଟରୁ ପଇଲ?
ହୁଁ?
ତମ ବୋଉ କଣ ଓଟ?
7-3 ଫୁଟ ଉପରୁ ଓଳେଇବ କହୁଛନ୍ତି।
ଏଇ ଅନିଲୁ, ମୋ ମା ନାଁ ଧରିବା ପାଇଁ ଜମାରୁ ବି ଚେଷ୍ଟା କରିବୁନି କହିଦଉଛି।
ଆଉ ତାହେଲେ ଭାଇ ନାଁ ଧରିବି ଆଉ।
ଭାଇ ନାଁ ବି ଧରିବୁନୁ।
ଆଉ କାହା ନାଁ ଧରିବି?
ମୋ ବଂଶରେ କାହା ନାଁ ବି ତୁ ଧରିବା ପାଇଁ ଚେଷ୍ଟା
ତମର ନାଲି ଥିଲା, ଧଳା କେମିତି ହେଲା ମୁଁ ଟିକେ ଦେଖିବି, ଟିକେ ଦେଖିବି। ହାଁ।
ଦେଖିଲୁ, ଇଏ ଟୋକା ଯାହା ହେଲାଣି ଆମ ଅବସ୍ଥା ଖରାପ କରିଦବ। ଚାଲ, ଆମେ ପଳେଇବା। ସେ କଣ ଛିଣ୍ଡେଇବ କହିଲୁ? ତୁ ଯା, ମୁଁ ବୁଝ। ହଉ ହେଲା, ଇଏ ଟୋକା ଗୋଟେ ଦୂର ମୁଁ ଯାଉନି। ଯା। ଏ ଟୋକା ଜାଣିଲାଣି ମୁଁ କିଏ, ମୋ ବିଷୟରେ ଜାଣିବ, ଠିଆ ଠିଆ ଏକ କରିବ। ଏଇ କାଇଁ ହଲୁଛୁ କିରେ?
ମୋର ହଲେ, ମୁଁ ସକାଳ ବେଳେ 2 ଘଣ୍ଟା ହଲେ, ବେଳେ ବେଳେ 2 ଘଣ୍ଟା ହଲେ।
ତୁ କଣ ହଲା?
ହଁ, ଯାହା ଭାବିପାର।
ତୋ ମା ପେଟରୁ ତୁ କଣ
ହଁ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କର।
ଏଇ ଚୁପ୍!
ଏଇ, ହଁ, ଚିହ୍ନି।
ଚିହ୍ନିଛୁ ମତେ? ଜାଣିଛୁ ମୋ ବିଷୟରେ?
ହଁ, ତମର ଖବର କାଗଜରେ ବାହାରିଥିଲା।
ମୁଁ କଣ କରିପାରେ ସେ କଥା ଜାଣିଛୁ?
ତମେ ଟିକେ ଯଦି କରିପାର, ୟୁକ୍ରେନ ପଳେଇଲ, ରୁଷ ୟୁକ୍ରେନ ଯୁଦ୍ଧଟା ବନ୍ଦ କରିଦବ ଯଦି କରିପାର।
ଏଇ!
କରିପାର।
ମୁଁ କାହା ଝିଅ ତୁ ଜାଣିଛୁ?
ଆଦାନୀ ଝିଅ।
ମୋ ବାପା ନାଁ ଯଦି ଜାଣିବୁ, ଏକା ମୂର୍ଚ୍ଛା ପଳେଇବୁ।
ତ ବାପା ନା କଣ? ଆମ୍ବାନୀ? ବାପା କିଏ ଲୋ?
ହେ, ମୋ ମୁଣ୍ଡ ଗରମ କରନା କହିଦଉଛି। ମତେ ବା ଜମା ଟେନସନ ବି କରନା। ଟେନସନ ହେଲେ ମୋର ପୁରା
ମୁଁ କାଇଁ ଟେନସନ କରେ? ମୁଁ ଖାଲି ଟିକେ ଟେକିକି ଦେଖିବି ତମ ଭିତରେ ନାଲି ଅଛି। ଏ, ଉପରେ ଧଳା ଚଢେଇକି ଆଇଛୁ, ତୁମେ ସେଇ ନାଲି ମ୍ୟାଡାମ।
କଣ କହିଲୁ? ଟେକିବୁ? ବେ ଟେକେ ବେ। ବେ, ମୁଁ ଦେଖିବି ତୁ କେତେ ବଡ ମର୍ଦ ପଡ଼ିଆ। ଟେକେ ବେ। ଏଇ ଝିଅ ପିଲାଙ୍କ ଡ୍ରେସ୍ ଟେକିବା କଥା କହୁଛୁ, ଦଫା କଣ ହବ ଜାଣିଛୁ ଟି?
ଝିଅ ଛୁଆଙ୍କ ଡ୍ରେସ୍ ଟେକିବିନି, ଆପଣ ପୁଅ ଛୁଆଙ୍କ ଲୁଙ୍ଗି ଟେକିବି? ଆଁ?
ଝିଅ ଛୁଆଙ୍କ ଡ୍ରେସ୍ ଟେକିବା କଥା କହୁଛୁ, ଦଫା କେତେ ଲାଗିବ ଜାଣିଛୁ?
କେତେ ଲଗେଇ ପାରିବ ତମେ?
370।
872 ଲଗେଇ ପାରିବ, ତାପରେ ବି ମୁଁ ଟେକିବି। ତମେ ହଉଛ ସେଇ ମ୍ୟାଡାମ।
ଏ, ଆଡୁ ସାଡୁ କଥା ତା କହିଲେ କହୁଛି, ଯଦି ମୁଁ ରାଗିଯିବି ତୋତେ ଏକାଥରେ ସିଧା ସିଧା ନେଇକି ପୁରେଇବି ଜେଲରେ।
ଇଲ ଧନ, ମତେ ବି ସିଧା ପୁରେଇ ଆସେବା। ମୁଁ ଜମା ଦେଡ଼ିଆ ମେଡ଼ିଆ କରେଇନି, ସିଧା ପୁରେଇବୁ। ତମେ ହଉଛ ସେଇ ନାଲି ମ୍ୟାଡାମ ଯିଏ ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ କିଣିକି ନେଲ, ତାପରେ ଗୋଟେ ଜାଲି 500 ଟଙ୍କା ମତେ ଦେଇକି ଯାଇଛ। ମୁଁ ବର୍ତ୍ତମାନ ଥାନାକୁ ଯିବି। ତମେ ହଉଛ ଜାଲି ନୋଟ କାରବାର କରୁଥିବା ମ୍ୟାଡାମ। ବର୍ତ୍ତମାନ ଥାନାରେ କମ୍ପ୍ଲେନ୍।
ଭାଇ।
ଭାଇ ଖୋଲି ସାରିଲି ମୋ ଘାଇ, ଆଉ ଡାକୁଛୁ ଭାଇ? ହଁ ଭାଇ।
ଭାଇ, ସତରେ କଣ ସେଇଟା ଜେଲୁଟ ଜେଲୁଟ?
ଜେଲେଟ ନୁହେଁ କଣ, ମୁଁ ମିଛରେ କହୁଛି? ଦେଖିଲେ, ୟା ଦେହରେ ଗାନ୍ଧୀ ମୁଣ୍ଡ କାହିଁକି ନିଜେ।
ଏ ସେଇଠି ମୁଁ ଏଇଟା ଦେଇଥିଲି ତ।
ଏଇଟା ଦେଇଥିଲ, ଯୋଉଠୁ କାଢିକି ଦେଇଥିଲ, ଏବେ ବି ନରମା ଅଛି। ଦେଖ, ସେଟା ଝାଳୁଆ ହେଇଯାଇଥିଲା ଯୋଉ ଜାଗାରୁ କାଢିକି ଦେଇଥିଲ।
ଏଇଥିର ମୁଣ୍ଡ ଖୋଜିବି ତ?
ମୁଣ୍ଡ ଗୁଞ୍ଜିବ ନା ଆଉ କିଛି ଗୁଞ୍ଜିବ?